ନା ମାଉସୀ, ମୋ ବାପା ଆୟୁଷଙ୍କ ସହିତ ମୋ ବାହାଘର କରେଇଛନ୍ତି ମାନେ ସେ ନିଶ୍ଚୟ କିଛି ଭାବିକି ଏ ଡିସିଜନ ନେଇଥିବେ। ଆଉ ଯଦି ଆଗକୁ ଯାଇ ମୋ ଲାଇଫରେ କିଛି ବି ପ୍ରୋବ୍ଲେମ୍ ଆସେ ନା, ତାହେଲେ ମୋ ବାପା ମୋତେ ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି, ମୁଁ ସେ ପ୍ରୋବ୍ଲେମକୁ ନିଜେ ଫେସ୍ କରିପାରିବି।
ଆରତି, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ବାହାଘର ପରେ ଭୂମି ଆଉ ମୋ ଭିତରେ ବି ବହୁତ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା, ହେଲେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଗଲା। ମୋର ବିଶ୍ୱାସ ଅଛି ଆୟୁଷ ଆଉ ତମ ଭିତରେ ଯାହା ବି କିଛି ଡିଷ୍ଟର୍ବାନ୍ସ ଚାଲିଛି, ସମୟ ହିସାବରେ ସବୁ କିଛି ଠିକ୍ ହେଇଯିବ। କଥାରେ ଅଛି ନା, ସମୟକୁ ବି ଠିକ୍ କରିବା ପାଇଁ ବି ସମୟ ଦେବା ଦରକାର। ତମେ ଦୁଇ ଜଣ ବି ପରସ୍ପରକୁ ସେତିକି ସମୟ ଦେବା ଦରକାର, ସେତିକି ବୁଝିବା ଦରକାର।
ଦେଖ ଆରତି, ମୋ ଘରର ସମସ୍ତେ ଏ ଘରର ନିୟମ କାନୁନ ମାନିକି ଚଳନ୍ତି। ମୋ ଘରର ବୋହୂ ତା ଭାଗର ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁବେଳେ ପାଇକି ଆସେ। ଥରେ ଗୋଟେ ବୋହୂକୁ ମୁଁ ଦୁଃଖୀ କରିଥିଲି, ହେଲେ ସେଇ କଥା ଆଉ ଥରେ ମୁଁ ହବାକୁ ଦେବିନି। ମୁଁ କେବଳ ଏତିକି ଚାହେଁ ଯେ ମୋ ପୁଅ ବୋହୂ ଖୁସିରେ ରୁହନ୍ତୁ, ତାଙ୍କ ଭିତରେ ବୁଝାମଣା ଭଲରେ ରହୁ। ଦେଖ ଆରତି, ମୁଁ ତୋତେ ଆଉ ଥରେ କହୁଛି, ଏଇ ଘରେ ତୋର କୌଣସି ଅସୁବିଧା ହେବନି। ଏଇ ଘରର କେହି ବି ତୋ ମନରେ କେବେ ବି କଷ୍ଟ ଦେବେନି।
ମାଉସୀ, ତମେ ଏବେ ଯାଅ। ଏଇଟା ମୋର ଆଉ ମୋ ଶାଶୁ ଘର ଭିତରର କଥା, ମୁଁ ନିଜେ ସମ୍ଭାଳି ନେବି।
ଠିକ୍ ଅଛି ଆରତି, ମୁଁ ତୋ କଥା ମାନି ଏଠୁ ଯାଉଛି। ଭଲରେ ରହ। ଆଉ ଭବିଷ୍ୟତରେ କେବେ ବି ଯଦି ତୋର ଏ ମାଉସୀ ଦରକାର ପଡ଼େ ନା, ତାହେଲେ ମୋତେ ଯେମିତି ହେଲେ କହିବୁ। କେବେ ଭାବିବୁନି ଯେ ତୁ ଏକା ଅଛୁ ବୋଲି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ସବୁବେଳେ।
ଏସବୁ କିଏ କରିଛି? ଆରତି ଆଉ କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ? କୁହ, କୁଆଡ଼େ ଗଲେ ସେମାନେ? ଠିକ ଅଛି, ମୁଁ ନିଜେ ଦେଖିଦେଉଛି।
ଏବେ ମତେ କୁହ, ଆରତି ଆଉ ଆୟୁଷକୁ କିଏ କିଡନାପ କରିଥିଲା?
କ'ଣ ହେଲା? ତମମାନେ ସମସ୍ତେ ମୋତେ ଏମିତି କାହିଁ ଦେଖୁଛ ଯେମିତି ମୁଁ କିଡନାପ୍ କରିଛି?
ନାଇଁ ନାଇଁ ସିଦ୍ଧି, ସେମିତି କିଛି ବି ନୁହେଁ।
ମୁଁ ତମମାନଙ୍କୁ କିଛି ପଚାରୁଛି ବୋଧେ? ଏସବୁ ଘଟଣା ପଛରେ କାହାର ହାତ ଅଛି?
ମା, ଆମେ ପୋଲିସକୁ କମ୍ପ୍ଲେନ୍ ଦେଇଦେଇଛୁ। ସେମାନେ କହିଛନ୍ତି ସେମାନେ ଆମକୁ ବହୁତ ଜଲ୍ଦି ଜଣେଇବେ।
ହେଲେ ତୁ କେମିତି ଜାଣିଲୁ? ତୁ ତ ଆଗେ ଏଠିକି ପଳେଇ ଆସିଲୁ।
ମା, ମୁଁ ଘରକୁ ଆସିବା ଆଗରୁ ଭୂମିଙ୍କୁ ଫୋନ୍ କରିକି ପୋଲିସ କମ୍ପ୍ଲେନ୍ କଥା କହିଦେଇଥିଲି।
ଓହୋ।
ପୋଲିସ ଦାୟିତ୍ୱ ନେଇଛି ମାନେ ସବୁ ସତ କଥା ଜଣାପଡ଼ିଯିବ। ଛାଡ଼ ସେସବୁ କଥା, ଆୟୁଷ ଆଉ ଆରତି ଆସି ଘରେ ଭଲସେ ପହଞ୍ଚିଗଲେ ସେଇଟା ଆମ ପାଇଁ ଯଥେଷ୍ଟ। ଭୂମି, ତମେ ଆରତୀଙ୍କୁ ନେଇକି ଯାଅ, ମେଡ଼ିସିନ ଲଗେଇ ଦିଅ, ଯାଅ।
ହଁ, ଆରତି ଚାଲେ।
ଦେଖିଲ, ଦେଖିଲ ତ, ମୁଁ କହିଥିଲି ନା ନାହିଁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରତି ସେ ଘରେ ଭଲରେ ନାହିଁ, ସେଠି ତା ଜୀବନ ପ୍ରତି ବିପଦ ଅଛି। କିନ୍ତୁ ତମେ କେହି ମୋ କଥା ଶୁଣିଲ ନାହିଁ।
ଭୈରବୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରତି ସେ ଘରର ବୋହୂ, ଆମେ ତା କଥାରେ ମୁଣ୍ଡ ପୁରେଇବା ଠିକ୍ ନୁହଁ। ତାପରେ ସେ କହିଲା ନା ତା ଅସୁବିଧା ସେ ନିଜେ ବୁଝିବ ବୋଲି।
ଆରେ ଆରତି ପିଲା ଲୋକ, ତାର ବୁଦ୍ଧି ସୁଦ୍ଧି ହେଇନି। ସେ ଘର ତା ପାଇଁ ଠିକ୍ ନୁହେଁ, ସେ କଥା ସିଏ ଜାଣିନାହିଁ। ହଁ, ମୁଁ ଭଲ ଭାବରେ ଜାଣିଛି ଆରତି ସେ ଘରେ ରହିପାରିବନି, କେବେ ନୁହେଁ। ଆରତି ସିନା ଏବେ ବୁଝିପାରୁନି, କିନ୍ତୁ ମୁଁ ତାକୁ ଏ କଥାଟା ଯେମିତି ହେଲେ ବୁଝେଇଦେବି।
ଆୟୁଷ, ଆୟୁଷ, ଆରେ କୁଆଡ଼େ ଯାଉଛ? ମତେ ଖୋଲିକି ଯାଅ। ଆୟୁଷ!
ଆରତି, ତୋ ହାତରେ ଖଣ୍ଡିଆ ହେଇଛି ନା? ରହ, ମୁଁ ମେଡ଼ିସିନ ଲଗେଇ ଦେଉଛି, ବସ। ଆରତି, ତୁ ଜାଣିଛୁ ଏଇ ଖଣ୍ଡିଆ ଶୁଖିବା ପାଇଁ ଯେମିତି ସମୟ ଲାଗେ, ଆମ ସମ୍ପର୍କରେ ଯଦି ଫାଟ ସୃଷ୍ଟି ହେଇଯାଏ ସେଇଟା ବି ଠିକ୍ ହେବା ପାଇଁ ସେମିତି ସମୟ ଲାଗେ। ଆଉ ହଁ, ଯଦି ଆମ ସମ୍ପର୍କରେ ଭଲ ପାଇବା, ବିଶ୍ୱାସ ଆଉ ଭରସା ଥାଏ, ତାହେଲେ ସେ ଫାଟ ବହୁତ ଜଲ୍ଦି ଠିକ୍ ହେଇଯାଏ ଆଉ ଆମକୁ କଷ୍ଟ ବି କମ୍ ହୁଏ। ଆରତି, ତୁ କଲା କଥା ସବୁ ଭୁଲିଯା ଆଉ ନିଜ ସମ୍ପର୍କକୁ ଭଲ ପାଇବା, ବିଶ୍ୱାସ ଆଉ ଭରସାରେ ଗଢ଼। ନିଜର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କର ତୁ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
Hello Patnaik sir.
Akshay Patnaik, ବହୁତ ବଡ଼ ଭୁଲ କରିଦେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି। ଆଜି ମୁଁ ତୋ କଥା ବୁଝିବି। ହଁ।
ଆୟୁଷ, ଆୟୁଷ, ତମେ କୁଆଡ଼େ ଯାଉଛ?
ଭାଉଜ, ସେ ଗୁଣ୍ଡା ଫୋନରେ ପଟ୍ଟନାୟକ ସାର୍ ବୋଲି କହୁଥିଲା, ଆଉ ମୁଁ 100% ସିଓର ଏ କିଡନାପିଂ ପଛରେ ସେ ଅକ୍ଷୟ ପଟ୍ଟନାୟକର ହାତ ଅଛି, ଆଉ ମୁଁ ତାକୁ ଛାଡ଼ିବିନି, ଜମା ବି ଛାଡ଼ିବିନି।
ନା ନା ଆୟୁଷ, ତମର ଏବେ ସେଠିକି ଯିବାଟା ଠିକ୍ ହବନି।
ନା ଆୟୁଷ, ମୁଁ ଯିବି ତୋ ସାଙ୍ଗରେ, ଚାଲ ଯିବା।
ଆକାଶ, କ'ଣ କରୁଛ ତମେ? ଆୟୁଷ ଭୁଲ କରୁଛନ୍ତି, ତମେ ତାଙ୍କୁ ନ ଅଟକେଇକି ତାଙ୍କୁ ସପୋର୍ଟ କରୁଛ।
ହଁ ଭୂମି, ମୁଁ ଆୟୁଷକୁ ସପୋର୍ଟ କରୁଛି। ଆମେ ଚୁପ୍ ହେଇ ରହିଯାଉଛୁ, କିଛି ଆକ୍ସନ୍ ନେଉନୁ, ସେଥିପାଇଁ ଅକ୍ଷୟ ପଟ୍ଟନାୟକ ତାଙ୍କ ମନମାନି ଚଲେଇଛି, ଆମକୁ ଦୁର୍ବଳ ଭାବୁଛି ସେ। ମୋତେ ତାକୁ ଜଣେଇବାକୁ ପଡ଼ିବ ଯେ ଆମକୁ ବି ଜବାବ ଦେଇ ଆସେ।
ଅଭି, ହଲ୍ରେ ଯେତେବେଳେ ମା କିଡନାପିଂ କଥା ପଚାରିଲେ ସମସ୍ତେ ମତେ କାହିଁ ଦେଖୁଥିଲେ?
କାହିଁକି ନା ତମ ବାପା ଆରତି ଆଉ ଆୟୁଷ ଭାଇଙ୍କୁ କିଡନାପ କରିଥିଲେ। ସେ କେବେ ବି ଆମ ଫ୍ୟାମିଲିର ଖୁସି ଦେଖିପାରିବେନି, ସବୁବେଳେ ଆମ ଫ୍ୟାମିଲିର କ୍ଷତି ଚାହାନ୍ତି ସେ।
ନାଇଁ ଅଭି, ତମେ ଭୁଲ କହୁଛ, ମୁଁ ଏ କଥାକୁ ମାନିବିନି।
ତମେ ମାନ କି ନ ମାନ, ସତଟା କେବେ ବଦଳିଯିବନି ସିଦ୍ଧି। ଏନିୱେଜ, ସେ କଥା ଛାଡ଼, ତମେ ଆଜିଠାରୁ ଆମେ ଫ୍ୟାମିଲି ସହିତ ମିଶିକି ଭଲରେ ଚଳିବା ପାଇଁ ଚେଷ୍ଟା କର ପ୍ଲିଜ୍ ସିଦ୍ଧି।
ହେଲେ ଅଭି, ମୋ ବାପା।
ସିଦ୍ଧି ପ୍ଲିଜ୍, ତମେ ଛୋଟ ପିଲା ଭଳି ହୁଅନି, କାହିଁକିନା ତମେ ଆଉ ଛୋଟ ପିଲା ହେଇକି ନାହ, ତମେ ବାହା ହେଇସାରିଲଣି, ଏନଫ୍ ମାଚ୍ୟୋର ହେଇସାରିଲଣି। କୋଉଟା ଠିକ୍ କୋଉଟା ଭୁଲ ସେଟା ଚିହ୍ନିବା ଶିଖ, ଆଉ ସବୁବେଳେ ତମ ବାପାଙ୍କ ନାଁ ଘୋଷିବନି। ଆଉ ଏବେ ତମକୁ ତମ ବାପା ଆଉ ମୋ ଭିତରେ ଜଣକୁ ବାଛିବାକୁ ପଡ଼ିବ।
ଅଭି, ତମେ ଏମିତି କାହିଁକି କହୁଛ? ଏଇଟା କେମିତି ହେଇପାରିବ? ତମେ ତମ ଫ୍ୟାମିଲିକୁ ମୋ ପାଇଁ ଛାଡ଼ି ଦେଇପାରିବ? ବୁଝିଗଲି ଅଭି, ତମ ସାଇଲେନ୍ସ ହିଁ ମତେ ସବୁ କିଛି କହିଦଉଛି। ଯଦି ତମେ ତମ ଘର ଲୋକଙ୍କୁ ଛାଡ଼ିକି ଅଲଗା ରହିପାରିବନି, ତାହେଲେ ମୁଁ କେମିତି ରହିବି? ତମେ ନିଜେ କୁହ, ତମେ ଯାହା କହୁଛ ସେସବୁ କ'ଣ ଠିକ୍?
ଠିକ୍ ଅଛି, ତମେ ଯାହା କହୁଛ ମୁଁ ବୁଝିପାରୁଛି। ଏବେ ହସିଦିଅ ପ୍ଲିଜ୍, ହସିଦିଅ।
ପ୍ଲିଜ୍ ଅଭି, ତମେ ଆରତୀଙ୍କ ପାଇଁ ମତେ ଏମିତି ସିଚୁଏସନରେ ପକାଅନି ଯୋଉଠି ମୁଁ ଡିସିଜନ ନେବା ପାଇଁ କନଫ୍ୟୁଜ ହେଇଯିବି। ତମେ ବି ଜାଣିଛ ମୁଁ ତମକୁ କେତେ ଭଲ ପାଏ।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା।
ଚାଲ ବାହାରକୁ ଯିବା ଆଉ ଦେଖିବା ବାହାରେ କ'ଣ ଚାଲିଛି।
ହେବା ତୋ ବିନା ଜୀବାଟା କି
ଦେଖ ଆକାଶ, ମୁଁ ତମକୁ ଚୁପ୍ ରହିବାକୁ କହୁନି, ମୁଁ ବାସ୍ ଏତିକି କହୁଛି ଯେ ହଠାତ୍ ରାଗି କେମିତି ଡିସିସନ୍ ନେଲେ ସେଇଟା ଭୁଲ ହବ। ଅକ୍ଷୟ ପଟ୍ଟନାୟକ ଭୁଲ କରିଛନ୍ତି, ଏଥିପାଇଁ ତାଙ୍କୁ ଶାସ୍ତି ମିଳିବା ଦରକାର। ହେଲେ ଆମେ ଏମିତି ଝଗଡ଼ା କଲେ ଏଥିରେ ତାଙ୍କର କିଛି ବି ପ୍ରଭାବ ପଡ଼ିବନି। ଆମକୁ ଟିକେ ନିଜର ବୁଦ୍ଧି ଲଗେଇବାକୁ ପଡ଼ିବ ଆଉ ଏମିତି କିଛି କରିବାକୁ ପଡ଼ିବ ଯେ ନେକ୍ସଟ ଟାଇମ୍ ସେ ଅକ୍ଷୟ ପଟ୍ଟନାୟକ ଆମକୁ ହଇରାଣ କରିବା ଆଗରୁ ଡରିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଆକାଶ। ଆମେ ଯଦି ଏମିତି ଝଗଡ଼ା କରିବା ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ କିଛି ବି ଫରକ ରହିବନି।
ଦେଖ ଭୂମି, ଆମେ ଯଦି କିଛି ଆକ୍ସନ୍ ନ ନେବା ତାହେଲେ ଅକ୍ଷୟ ପଟ୍ଟନାୟକ ପୁଣି ଆଉ କାହାକୁ ଟାର୍ଗେଟ୍ କରିବେ। ସେ ସିଦ୍ଧିକୁ ଘରେ ବାନ୍ଧିକି ରଖିଥିଲେ ଆଉ ଆମକୁ କଲୋନୀ ଲୋକଙ୍କ ସାମ୍ନାରେ ଅପମାନ କଲେ, ଆଉ ଏବେ ଆରତି ଆଉ ଆୟୁଷକୁ କିଡନାପିଂ। ତମେ ନିଜେ କୁହ ଭୂମି, ଆମେ ଆଉ କେତେ ଧୈର୍ଯ୍ୟ ଧରି ବସିବା?
ହଁ ଭାଉଜ, ଆମ ଭାଗ୍ୟ ଭଲ ଯେ ମୋର କି ଆରତୀଙ୍କର କାହାର ବେଶୀ କିଛି କ୍ଷତି ହେଇନି। ଯଦି ସେ ଆମକୁ ଆଗକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ?
ଦେଖ, ଆମକୁ ଏବେ ସିଦ୍ଧି କଥା ଭାବିବାକୁ ପଡ଼ିବ, କାରଣ ସିଦ୍ଧି ହେଉଛି ଏବେ ଆମ ଫ୍ୟାମିଲି ମେମ୍ବର।
ଯଦି ଜାଣିବ ଯେ ତମେ ଦି ଜଣ ତାଙ୍କ ବାପାଙ୍କ ସହିତ ଝଗଡ଼ା କରୁଛ କି ତାଙ୍କ ଉପରେ ହାତ ଉଠଉଛ, ତମେ ଦି ଜଣ ଟିକେ ନିଜେ ଭାବିଲ ତା ମନକୁ କେତେ କଷ୍ଟ ହବ, ତାକୁ କେତେ ଖରାପ ଲାଗିବ। ଆମେ ଯେମିତି ଆମ ଫ୍ୟାମିଲି ପାଇଁକି ଟେନସନ୍ ନେଉଛେ, ବ୍ୟସ୍ତ ହେଉଛେ, ସିଏ ବି ସେମିତି ରିଆକ୍ଟ କରିବ ନା ନାହିଁ? ଆଉ ତାପରେ ତାର ଆମ ଫ୍ୟାମିଲି ପ୍ରତି ଭଲ ପାଇବା କି ସ୍ନେହ ଆଉ କିଛି ବି ରହିବନି।
ଆକାଶ ଭାଇ, ମୁଁ ଭାବୁଥିଲି ଆମେ ଅକ୍ଷୟ ପଟ୍ଟନାୟକ କହିବା ଯେ ତାର କଲ୍ ରେକର୍ଡ଼ିଂ ଆମ ପାଖରେ ଅଛି, ସିଏ ଯେତେବେଳେ ଗୁଣ୍ଡାମାନଙ୍କ ସହିତ କଥା ହେଉଥିଲା, ଆଉ ସିଏ ଯଦି ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରେ ତାହେଲେ ତା କଲ୍ ରେକର୍ଡ଼ିଂଟା ଆମେ ଭାଇରାଲ କରିଦେବା, ତାର ସତଟା ଆମେ ପବ୍ଲିକରେ ନେଇ ଆସିବା।
ଆୟୁଷ, ତୋ ପାଖରେ କଲ୍ ରେକର୍ଡ଼ିଂ ଅଛି କି?
ନା, ନାଇଁ।
ହ୍ୟାଲୋ।
ହ୍ୟାଲୋ, ମୁଁ ଆକାଶ ରାଉତରାୟ କହୁଛି। ମୁଁ ବସ୍ ଏତିକି କହିବା ପାଇଁ ଫୋନ୍ କରିଛି, ଆପଣ ଆରତି ଆଉ ଆୟୁଷକୁ କିଡ଼ନାପ୍ କରିଛନ୍ତି। ହଁ, ଆମ ପାଖରେ ୟାର ପ୍ରୁଫ୍ ଅଛି।
ହ୍ୱାଟ୍? ତମେ ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି।
ମୁଁ କିଛି ଜାଣିନି, ମୁଁ କିଛି ବୁଝିପାରୁନି, ଏଇସବୁ ମିଛ ଡ୍ରାମା କଲେ ସତଟା ଲୁଚିଯିବନି ମିଷ୍ଟର ପଟ୍ଟନାୟକ। ଆପଣ ଯେତେବେଳେ ଗୁଣ୍ଡାମାନଙ୍କ ସହିତ କଥା ହେଉଥିଲେ ସେଇ ଟାଇମ୍ ଆୟୁଷ ସବୁ ରେକର୍ଡ଼ିଂ କରିଦେଇଛି। ମୁଁ ବସ୍ ଏତିକି କହିବା ପାଇଁ ଆପଣଙ୍କୁ କଲ୍ କରିଛି, ମୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳାନ୍ତୁନି, ମୋ ଘର ଲୋକଙ୍କଠାରୁ ଦୂରରେ ରୁହନ୍ତୁ ବାସ୍। ଯଦି ଆପଣ ମୋ ଘର ଲୋକଙ୍କୁ ହଇରାଣ କରନ୍ତି ତାହେଲେ ସେ କଲ୍ ରେକର୍ଡ଼ିଂ ମୁଁ ପୋଲିସକୁ ଦେଇଦେବି।
ମୋତେ ଏବେ କିଛି ଚୁପ୍ ରହିବାକୁ ପଡ଼ିବ। ମୁଁ କିଛି ଆକ୍ସନ୍ ନେଲେ ପ୍ରୋବ୍ଲେମ୍ ହେଇଯିବ, ଅପାର ପଲିଟିକାଲ କ୍ୟାରିୟର ଖରାପ ହେଇଯିବ। ମୋତେ କେୟାରଫୁଲ୍ ରହିବାକୁ ପଡ଼ିବ। ଏ ରେକର୍ଡ଼ିଂ ବିଷୟରେ ଅପା ଯେମିତି କିଛି ନ ଜାଣିବ।
ଭୂମି, ଏବେ କିଛି ଦିନ ପାଇଁ ଆମକୁ ଆଉ ସେ ଡିଷ୍ଟର୍ବ କରିବେନି।
ହେ ପ୍ରଭୁ, ରକ୍ଷା କରିବ।
ଶୁଣ, ମୁଁ ସମସ୍ତଙ୍କୁ ଏଇଥିପାଇଁ ଡକେଇଛି ଯେ ମୋତେ ଲାଗୁଛି ତମମାନଙ୍କ ଉପରେ କାହାର ଗୋଟେ ଖରାପ ନଜର ପଡ଼ିଛି, ସେଇଥିପାଇଁ ସବୁବେଳେ ଘରେ ଅଘଟଣ ଘଟୁଛି, ଘରେ କଳି ଝଗଡ଼ା ଲାଗିକି ରହିଛି। ଆଉ ମୋତେ ଲାଗୁଛି ଆମେ ସମସ୍ତେ ମିଶି ଯଦି ଇଷ୍ଟଦେବୀଙ୍କ ପୂଜା କରିବା ତାହେଲେ ଏଇସବୁର ସମାଧାନ ହେଇଯିବ। ମୁଁ ନିଷ୍ପତ୍ତି ନେଇଛି ଯେ ଆମେ ସମସ୍ତେ ଇଷ୍ଟଦେବୀଙ୍କ ପାଖରେ ପ୍ରାର୍ଥନା କରିବା। ସେଇଠି ଆମେ ମାମୁଁଙ୍କ ବଙ୍ଗଳାରେ ରହିବା, ହେଲା? କାଲି ସକାଳେ ଆମକୁ ବାହାରିବାକୁ ପଡ଼ିବ। ଯାଅ, ସମସ୍ତେ ରେଡ଼ି ହେଇଯାଅ।
ମା, ଏତେ ଜଲ୍ଦି କେମିତି କ'ଣ ହବ ସବୁ?
ଏତେ ଜଲ୍ଦି ମାନେ? ସବୁ କିଛି ତ ଜଲ୍ଦି ଜଲ୍ଦି ହେଲା। ତୋର ଆକାଶର ବାହାଘର ଜଲ୍ଦି ହେଲା, ଆୟୁଷ ଆରତୀର ବାହାଘର ବି ଜଲ୍ଦି ହେଲା, ଆଉ ଏଇଟା କାହିଁ ହେଇପାରିବନି? ମୁଁ ଥରେ ନିଷ୍ପତ୍ତି ନେଲି ମାନେ ନେଲି, ବାସ୍, ଆଉ କିଛି ମୋତେ ପଚାରନା। ଜଲ୍ଦି ରେଡ଼ି ହେଇଯା।
ତୁ ପ୍ୟାକିଂ ମ୍ୟାକିଂ କାଇଁ କରୁଛୁ? କୁଆଡ଼େ ଯାଉଛୁ?
ମତେ ସେ ଆରତି କଥା ଭାବି ଭାବି ଭାରି ଟେନସନ ଲାଗୁଛି, ମୁଁ ଶୋଇ ବସି ପାରୁନି। ମୁଁ ଯାଉଛି ସେଇଠି ଆରତି ପାଖରେ ତା ଶାଶୁ ଘରେ ରହିବି।
ଭୈରବୀ, ତମେ ଏ କ'ଣ କହୁଛ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ସେ ଆୟୁଷକୁ ଭଲ ଭାବରେ ଜାଣିଛି। ଆରେ ସେମିତି ଗୋଟେ ପିଲା ସାଙ୍ଗରେ ଆରତି ରହିପାରିବନି। ଆଉ ବାକି ରହିଲେ ସେ ଶାନ୍ତି ଦେବୀ। ଆରେ ସେମିତିଆ ଶାଶୁ ଯୋଉଠି ଥିବେ ସେଠି ଖାଲି ବୋହୂମାନେ ଛଟପଟ ହେବେ। ହଁ, ଏମିତି ଗୋଟେ ଘରେ ମୁଁ ଆରତିକି ରହିବାକୁ ଦେବିନି ନା।
ରୁହ ଭୈରବୀ, ଭୈରବୀ, ତମେ ଯଦି ଘର ବାହାରକୁ ଯାଇଥିବ ତାହେଲେ ଏ ଘରକୁ ତମକୁ ଆସିବାକୁ ମୁଁ ଦେବିନି। ଦୟାକରି ତମେ ଆରତି କଥାରେ ମୁଣ୍ଡ ପୁରେଇବା ବନ୍ଦ କର।
ଭୂମି, ଆମେ ବୁଲିବାକୁ ଯିବା, ଆମର ହନିମୁନ୍ ବି ହେଇଯିବ।
ୟେସ୍ ୟେସ୍। ଆକାଶ, ଆକାଶ, ଛାଡ଼ ମତେ, ଛାଡ଼। ତମେ ବି ନା ଦିନକୁ ଦିନ ଛୋଟ ପିଲା ହେଇଯାଉଛ। ତମେ ଭୁଲି ଯାଉଛ ବୋଧେ ଆମେ ରୁମ୍ରେ ନୁହଁ, ହଲ୍ରେ ଅଛେ। ଯଦି ମା କି ପିଲାମାନେ କିଏ ଆସିଯିବେ ତାହେଲେ?
ହଉ, ବୁଝିଗଲି। ଏବେ ଆମେ ଯୋଉଠିକୁ ଯିବା ସେଠି କିଛି ବି ବାହାନା ଚଳିବନି। ମାମୁଙ୍କ ବଙ୍ଗଳା ବି ବନ୍ଦ ଅଛି, ସେଇ ବଙ୍ଗଳାରେ ତ ବହୁତ ସାରା ରୁମ୍ ବି ଅଛି। ଆଉ ଆମକୁ ତ ଗୋଟେ ରୁମ୍ ମିଳିଯିବ ନା, ଆମକୁ ରୋମାନ୍ସ କରିବା ପାଇଁ ବି ବହୁତ ଟାଇମ୍ ମିଳିବ ନା କ'ଣ ଭୂମି? ମୁଁ ଠିକ୍ କହିଲି ନା?
ଲୁଚି ଛପି ଜଣେ ରେ ଏତେ ଭଲ ପାଏ ରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ଚାହେ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରି ଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ଭାଉଜ, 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 ଭାଉଜ,
କ'ଣ ହେଲା? ସେ ଏତେ ଜୋରେ କାହିଁ ପାଟି କରୁଥିଲ?
ଆଶିଷ, ତୁ ଟିକେ ପରେ ଆସିଥିଲେ ତୋର କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ହଁ,
କ'ଣ ହେଲା କି ଭାଇ? ମୁଁ ଏବେ କାହିଁ ଆସିପାରିବିନି?
କାହିଁକି ନା ଭୂମିଙ୍କ ମୁଣ୍ଡ ପିଟେଇ ଯାଇଛି ସିଏ ତ।
କ'ଣ କହିଲୁ ଭାଇ? ଭାଉଜଙ୍କର ମୁଣ୍ଡ ପିଟି ହେଇଗଲା? ଭାଉଜ ମୁଣ୍ଡ କେମିତି ପିଟି ହେଲା? କେମିତି? ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିସିନ ନେଇକି ଆସୁଛି। ନା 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 ନା, ଜମାରୁ ରିସ୍କ ନେଇ ହେବନି। ଭାଉଜ, ତମେ ଚାଲ, ଆମେ ହସ୍ପିଟାଲ ଯିବା। ଚାଲ ଚାଲ ତମେ।
ଆରେ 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 ଆରେ, ଆଉ ମୁଁ ତ ଟୋଟାଲ ଭୁଲି ଯାଇଥିଲି। ତମମାନେ ତ ଭୂମି ଭାଉଜଙ୍କୁ ବହୁତ ଭଲ ପାଅ। ଯଦି ଭୂମି ଭାଉଜଙ୍କର କିଛି ଅସୁବିଧା ହୁଏ ତମେମାନେ ଦିନ ରାତିକୁ ପୁରା ଏକ କରିଦେବ। ଏ ଘରେ ମୁଁ କିଏ? କେହି ନୁହେଁ। ଛାଡ଼, ମୁଁ ଏ ବାହାନା କରିକି ବହୁତ ବଡ଼ ଭୁଲ କରିଥିଲି। ଲାଗୁଛି ଏବେ ୟା ପାଇଁ ବହୁତ ଜଲ୍ଦି ଗୋଟେ ଭଲ ଝିଅଟେ ଖୋଜିବାକୁ ପଡ଼ିବ।
ଭାଉଜ, ମୁଁ ପୁଣି କ'ଣ କଲି?
ଅଭି, ମୁଁ ଆଜି ବହୁତ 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 ଖୁସି। ସ୍ପିରିଚୁଆଲ ପ୍ଲେସ୍ ହେଲେ ବି ଆମକୁ ହନିମୁନକୁ ଯିବା ପାଇଁ ତ ଚାନ୍ସ ମିଳିଗଲା ନା। ଫାଇନାଲି ଆମେ ବୁଲିବାକୁ ଯାଉଛେ।
ସିଦ୍ଧି, ଆମେ ଘର ଲୋକଙ୍କ ସହିତ ଯାଉଛେ, ହନିମୁନ୍ କରିବା ପାଇଁ ନୁହଁ।
ହେଲେ ମୋ ପାଇଁ ତ ଏଇଟା ହନିମୁନ୍, ଆଉ ତମେ ବି ଏଇଟା ହିଁ ଭାବିକି ଚାଲ। ଅଭି, ଜାଣିଛ ନା ମତେ ତମ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଇଚ୍ଛା। ପ୍ଲିଜ୍ ନା Abhi, please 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 please.
ହଉ ବାବା, ଠିକ୍ ଅଛି, ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ତୁମକୁ ଟାଇମ୍ ଦେବି। ଆମେ ଦୁଇ ଜଣ ଭଲସେ ବୁଲିବା, ମଜା କରିବା ଆଉ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ବି କରିବା। ବାସ୍ ତମେ ଆଉ ମୁଁ, ଆମେ ସବୁ ମୋମେଣ୍ଟକୁ ଏନ୍ଜୟ କରିବା। ଓକେ?
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆମ ବାହାଘର ମାତ୍ର ଗୋଟାଏ ଦିନ ହେଇଛି, ଆଉ ଆରତୀ ଏତେ ସବୁ ଘଟଣା ଘଟେଇଦେଲେ। ମୁଁ ବୁଝିପାରୁନି ମୁଁ ଆରତୀଙ୍କ ସହିତ ସାରା ଜୀବନ କେମିତି ରହିବି।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ।
ତମେ ଶୋଇପଡ଼ିଥିଲ ତ, ସେଥିପାଇଁ ତମକୁ ଆଣି ଖଟରେ ଶୋଉଥିଲି।
ଓ ପ୍ଲିଜ୍, ମୋ ଆଗରେ ନିଜକୁ ଭଲ ଦେଖିବାକୁ ଚେଷ୍ଟା କରନି, ମୁଁ ତମକୁ ଠିକ୍ ଚିହ୍ନିଛି।
ହଁ, ମୁଁ ବି ଆଜି ତମକୁ ଚିହ୍ନିଗଲି।
ଶୁଣ, ମୋ ସହିତ ଝଗଡ଼ା କରନି। ଘରେ ସମସ୍ତେ ଇଷ୍ଟଦେବୀଙ୍କ ମନ୍ଦିର ଯାଉଛନ୍ତି, ଆଉ ସେଠି ତମେ ମୋଠୁ ଦୂରେଇକି ରହିବ, ପ୍ଲିଜ୍।
ତମ ପାଖରେ ରହିବା ପାଇଁ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ।
ଆକାଶ, ତମେ ମାଙ୍କର ମେଡିସିନ ଆଣିଛ?
ହଁ, ଯେତିକି ଦରକାର ମୁଁ ତାଠାରୁ ଗୋଟେ ଷ୍ଟ୍ରିପ୍ ଅଧିକା ଆଣିଛି। ଯଦି ଆଉ ଦରକାର ପଡ଼ିବ ତାହେଲେ ମୁଁ ନେଇ ଆସିବି। ଭୂମି, ତମେ ମତେ କହିଲ, ଇଷ୍ଟଦେବୀଙ୍କ ପୂଜା ପାଇଁ ସବୁ ବନ୍ଦୋବସ୍ତ ହେଇଯାଇଛି ତ?
ଅଭି, ବାହାଘର ପରେ ତମେ ବୋରିଂ ହେଇସାରିଲଣି ନା? ଫଟୋ ଉଠାଉଛ ନା ସେଲ୍ଫି? ଆସ, ସ୍ମାଇଲ୍ କର।
ସିଦ୍ଧି ଭାଉଜ, ସେଠି ଲାଇଟ୍ ଜମା ବି ଭଲ ଆସୁନି। ତମେ ଗୋଟେ କାମ କର, ଏଇଠିକି ପଳେଇ ଆସ, ଏଇଠି ବଢ଼ିଆ ଫଟୋ ଉଠିବ, ଆସ।
ନା ନା, ଆମେ କ'ଣ ଦିନ ସାରା ଫଟୋ ଉଠଉଥିବୁ ନା କ'ଣ? ସେମିତିରେ ବି ଏଠି ବହୁତ ଭଲ ସିଟ୍ ଅଛି, କର୍ଣ୍ଣର ସିଟ୍।
ଆଉ ଏମାନଙ୍କୁ ଦେଖ, ଏମିତି ମୁହଁ କରି ବସୁଛନ୍ତି ଯେମିତି କି ଲକ୍ଷେ ଟଙ୍କା ନେଇଯାଇଛି। ଏତେ ଦିନ ହେଇଗଲା ଆଙ୍କ ଲଭ୍ ଷ୍ଟୋରି ଏଯାଏଁ ଷ୍ଟାର୍ଟ ହିଁ ହେଇପାରିଲାନି।
ଭୂମି, ଆମେ ସମସ୍ତେ ଏକାଠି ଯାଉଛେ। ମୋତେ ଲାଗିଲା ଏମିତି ହେଲେ ଆୟୁଷ ଆଉ ଆରତୀଙ୍କୁ ପର୍ସନାଲ ସ୍ପେସ୍ ମିଳିବ, ସେମାନେ ପରସ୍ପର ସହିତ କଥା ହେବେ। ଦେଖୁଛ ତ, ସେ ଦୁଇ ଜଣ ତ ଏକାଠି ହିଁ ବସିନାହାନ୍ତି।
ତମେ ବ୍ୟସ୍ତ ହୁଅନି ଆକାଶ, ମୁଁ କହୁଛି। ଆୟୁଷ, ଆରତୀ, ତମେ ଦି ଜଣ ପାଖାପାଖି ହେଇକି ବସ। ଆମେ ଇଷ୍ଟଦେବୀଙ୍କ ପୂଜା କରିବାକୁ ଯାଉଛୁ। ମାଙ୍କ ପୂଜା କରିବାକୁ ଗଲାବେଳେ ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ବସନ୍ତି। ଆରତୀ, ଯା ଆୟୁଷଙ୍କ ପାଖରେ ଯାଇ ବସିପଡ଼।
ମୋର ଝରକା ପାଖରେ ବସିବାର ଅଛି।
ଯୋଉଟା ଇଚ୍ଛା ଥାଏ ସେଟା ସବୁବେଳେ ମିଳିଯିବ, ସେଟା ଜରୁରୀ ନୁହେଁ।
ଶୁଣ, ଜାଣି ଶୁଣି କାହାକୁ ହଇରାଣ କରିବାଟା ଠିକ୍ ନୁହଁ। ବସ୍ରେ ଯିବା ଆସିବା କଲାବେଳେ ମୋ ମୁଣ୍ଡ ବୁଲାଏ, ମୋତେ ବାନ୍ତି ଲାଗେ। ସେଇଥିପାଇଁ ମୁଁ କହୁଛି ମୁଁ ଝରକା ପାଖ ସିଟ୍ରେ ବସିବି, ମୋତେ ସେ ସିଟ୍ଟା ଛାଡ଼। ଠିକ୍ ଅଛି, ମୁଁ ଏଇଠି ବସିବି, କିନ୍ତୁ ମୋତେ ଯେତେବେଳେ ବାନ୍ତି ଲାଗିବ କି ମୋ ମୁଣ୍ଡ ବୁଲେଇବ, ମୁଁ ସେତେବେଳେ ତମ ଉପରେ ବାନ୍ତି କରିବି। ସେତେବେଳେ ମୋତେ ଆଉ କିଛି କହିବନି, ହେଲା?
ଏମାନଙ୍କୁ ପାରି ହବନି।
ଆମେ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଛୁ, ହେଲେ ଏମାନଙ୍କର ତ ଝଗଡ଼ା ହିଁ ସରୁନି।
ହେ ଠାକୁରେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ଆରତୀକି ଭଲରେ ରଖିବ, ତାର ଯେମିତି କିଛି ବି ଅସୁବିଧା ନ ହଉ। ସେ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଭଲରେ ଭଲରେ ଘରକୁ ଫେରି ଆସୁ। ହଁ, ବାସ୍ ଏତିକି ହେଲେ ପ୍ରଭୁ ମୁଁ ତମକୁ 101 ନଡ଼ିଆ ଚଢ଼େଇବି। 100 ନାଇଁ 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 ନାଇଁ, ମୁଁ 51ଟା ନଡ଼ିଆ ଚଢ଼େଇବି। ଏତେ ନଡ଼ିଆ ନେଇ ତମେ କ'ଣ କରିବ ଯେ? ମୁଁ ଗୋଟେ କାମ କରିବି, ଗୋଟିଏ ନଡ଼ିଆ ବାଛିକି ଭଲ ବାଲା ନଡ଼ିଆ ତମ ପାଖରେ ଭୋଗ ଲଗେଇବି। ହଁ, ବାସ୍ ମୋ ଆରତୀକୁ ସେ ଆୟୁଷ ପାଖରୁ ବଞ୍ଚେଇକି ରଖ।
ଯାଅ ଝରକା ପାଖରେ ବସ। ଗୋଟେ କାମ କର, ଗୋଟେ ଲିଷ୍ଟ ବନେଇକି ତାକୁ ଷ୍ଟିକର ଭଳିଆ ତମ ମୁଣ୍ଡରେ ଲଗେଇ ଦିଅ। ତମେ ଗୋଟେ ଚୁଚୁନ୍ଦ୍ରା, ଆଉ ମୂଷାକୁ ଦେଖି ଡରିକି ଡେଇଁ ପଡ଼। ତମ ମୁଣ୍ଡରେ ଗୋବର ଅଛି ଆଉ ଧୂଳି ମାଟିରୁ ତମକୁ ଏଲର୍ଜି ଅଛି, ଆଉ ବସ୍ରେ ବସିଲେ ତମର ବାନ୍ତି ବି ହୁଏ।
ୱାଓ ଆୟୁଷ ଭାଇ, ଆରତୀ ଅପାଙ୍କ ବିଷୟରେ ଆପଣ ଏତେ କିଛି ଜାଣିଛନ୍ତି?
ହେଲେ ଆୟୁଷ ଗୋଟେ କଥା ଜାଣିନାହାନ୍ତି, ମତେ ୟାଙ୍କଠାରୁ ବି ଆଲର୍ଜି ଅଛି। କିଛି ବି କାମ ନାହିଁ, ଚାଲି ଆସୁଛନ୍ତି ଝଗଡ଼ା କରିବାକୁ। ଚୁପ୍ ହେଇକି ବସ।
ଭୂମି, ଏ ଦୁଇ ଜଣଙ୍କ ରାସ୍ତା ସାରା ଏମିତି ଝଗଡ଼ା କରି କରିଯିବେ।
ରୁହ, ମୁଁ କିଛି ଗୋଟେ ସଲ୍ୟୁସନ୍ ବାହାର କରୁଛି। ଦେଖ, ମୁଁ ଏବେ ଗୋଟେ ପୁରୁଣା କଥା ଉଠେଇବି, ଆୟୁଷ ଆଉ ଆରତୀ ଏବେ ଏକାଠି ହେଇଯିବେ।
ଟିକେ ଭାବି ଚିନ୍ତି କହିବ ଭୂମି, ନହେଲେ ଏ ଦୁଇ ଜଣଙ୍କ ପାଖାପାଖି ବସେଇବା ପ୍ଲାନ୍ଟା ଟୋଟାଲି ଫେଲ୍ ହେଇଯିବ।
ତମେ ବ୍ୟସ୍ତ ହୁଅନି ଆକାଶ, ଦେଖ ମୁଁ କ'ଣ କରୁଛି। ଆରତୀ, ତୋର ମନେ ଅଛି ନା ପିଲାଦିନେ ଆମେ ମୁଖାର୍ଜୀ ଆଣ୍ଟିଙ୍କ ଘରକୁ ଯାଇଥିଲେ, ଆଉ ଆୟୁଷ କେମିତି ଝଗଡ଼ା ଲଗେଇଥିଲେ ଭାତ ପାଇଁ, ଆଉ କାନ୍ଦିକି ପୁରା ତଳେ ଗଡ଼ି ପଡ଼ିଥିଲେ।
ନା ନା, ମୁଁ ଝଗଡ଼ା କରିଥିଲି।
ହଁ, ମନେ ପଡ଼ିଲା ମୋର, ଆଶିଷ କି ଖାଇବା ମିଳିଲାନି ବୋଲି ଝଗଡ଼ା କରିଥିଲୁ ନା?
ନାଇଁ ନାଇଁ, ମୁଁ ଆଶିଷଙ୍କ ପାଇଁ ନୁହଁ, ଆୟୁଷଙ୍କ ପାଇଁ ଝଗଡ଼ା କରିଥିଲି। ମୁଖାର୍ଜୀ ଆଣ୍ଟି ଆୟୁଷକୁ ଜମା ବି ଖାଇବା ଦେଇନଥିଲେ, ଆଉ ଏକଥାରେ ନା ମୁଁ ବହୁତ ଜୋରରେ ରାଗି ଯାଇଥିଲି।
ଆରତି ଅପା, ତମେ ସବୁବେଳେ ଆୟୁଷ ଭାଇଙ୍କର କେୟାର କର, ତାଙ୍କୁ ସପୋର୍ଟ କର।
ମୋତେ କାହା ସପୋର୍ଟ ଦରକାର ନାହିଁ, ମୁଁ ମୋ ନିଜ ଦାୟିତ୍ୱ ନିଜେ ନେଇପାରିବି।
ଦେଖିଲ ଭୂମି ଅପା, ଆୟୁଷଙ୍କ ପାଇଁ ଯେତେ ଯାହା କଲେ ବି ସେ କେବେ ବି ମୋତେ thank you କହିବେନି, ଓଲଟି ମୋ ସହିତ ସେ ଝଗଡ଼ା କରିବେ। ମୋ ମନ ଭଲ ବୋଲି ମୁଁ ମୁଖାର୍ଜୀ ଆଣ୍ଟିଙ୍କ ସହିତ ୟାଙ୍କ ପାଇଁ ଝଗଡ଼ା କରିଥିଲି, ହେଲେ ଇଏ ଏତେ ସ୍ୱାର୍ଥପର ଯେ ମତେ ସେଠି ଗୁଣ୍ଡାମାନଙ୍କ ପାଖରେ ଏକୁଟିଆ ଛାଡ଼ି ଦେଇ ଆସିଥିଲେ। ଡରୁଆ କୋଉଠିକାର।
କ'ଣ କହିଲ? ହଁ, ମୁଁ ଡରୁଆ? ଦେଖ, ମୋତେ ଡରୁଆ କହିବନି କହିଦେଉଛି।
ହଁ ହଁ, ମୁଁ କହିବି। ଦେଖ ଭୂମି ଅପା, ତମେ ମତେ ଜବରଦସ୍ତି ୟାଙ୍କ ସହିତ କଥାବାର୍ତ୍ତା କରାଅନି।
ହଁ, ଜାଣିଛ, ତମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତମେ ଠିକ୍ କଥା କହିଛ। ମୋର ବି କିଛି ଇଣ୍ଟରେଷ୍ଟ ନାହିଁ ତମ ସହିତ କଥା କହିବାର।
ଭୂମି ପୁଣି ଷ୍ଟାର୍ଟ ହେଇଗଲେ।
ଆୟୁଷ, ଆରତି, ତମେ ଦି ଜଣ ଏମିତି କଣ ଝଗଡ଼ା ଲାଗୁଛ ଯେ?
ଆୟୁଷ ଆରତି ଏମିତି ଝଗଡ଼ା କରନି, ଚୁପଚାପ ବସ। ଭୂମି ତାକୁ ବୁଝାଅ।
ଆରେ ତମେ ଦି ଜଣ ଏମିତି କାହିଁ ଝଗଡ଼ା ଲାଗୁଛ?
ଦେଖୁଛ ତ ଭୂମି, ଏମାନଙ୍କ ଝଗଡ଼ା ପୁଣି ଷ୍ଟାର୍ଟ ହେଇଗଲା। ମୁଁ ବୁଝିପାରୁନି ଏମାନଙ୍କ କ'ଣ ହବ।
ମୁଁ ସବୁ କିଛି ଏବେ ଭୋଳା ବାବାଙ୍କ ଉପରେ ଛାଡ଼ି ଦେଇଛି, ଏମାନେ ଦି ଜଣଙ୍କୁ ସେଇ ହିଁ ସମ୍ଭାଳିବେ।
ବୁଝିଲ ଭୈରବୀ, ଝିଆର ମଙ୍ଗଳ ପାଇଁ ଠାକୁରଙ୍କୁ ଗୁହାରି କରୁଛ, ଭୋଗ ଦେଲା ବେଳକୁ ଗୋଟେ ନଡ଼ିଆ। ଠାକୁର କ'ଣ ଏତେ ଶସ୍ତାରେ ତମ ଡାକ ଶୁଣିବେ?
ତମେ ଟିକେ ଚୁପ୍ ରୁହ ହେଲା, କିଛି କହିବା ଦରକାର ନାହିଁ। ନିଜର ତ ଟଙ୍କାଟେ ରୋଜଗାର ନାହିଁ, ଅଛି ଟଙ୍କାଟେ ରୋଜଗାର ଅଛି? ଗୋଟେ ନଡ଼ିଆ ଚଢ଼େଇବାକୁ ବଳ ନାହିଁ, 100ଟା ନଡ଼ିଆ ଚଢ଼େଇବେ କହି ପକେଇଲେ। ଆଉ ତମରି ପାଇଁ, ତମରି କଥା ଭାବିକି ମୁଁ ଗୋଟେ ନଡ଼ିଆ ଚଢ଼େଇବି ବୋଲି କହିଲି, ହେଲା।
କୁକୁର ଲାଙ୍ଗୁଡ଼ ସିଧା ହେଇଯିବ, ହେଲେ ଆଙ୍କ ପ୍ରକୃତି କେବେ ବି ବଦଳିବନି।
ଆରତି, ଆୟୁଷ, ଚୁପ୍ ହେଇକି ବସ।
ଆରତି, ଆରତି, ତୁ କଣ ଦିନ ଦିନ ଛୋଟ ପିଲା ହେଇଯାଉଛୁ? ଏତେ କଣ ଝଗଡ଼ା ଲାଗୁଛୁ?
ଭୂମି ଛାଡ଼ ସେସବୁ କଥା, ଏବେ ଟପିକ୍ ଚେଞ୍ଜ କର।
ହଁ ଆକାଶ, ତମେ ବସ। ସିଦ୍ଧି, ତୁ ମାଙ୍କର ଚୁନରି ଆଣିଛୁ?
ହଁ ଅପା, ମୁଁ ଚୁନି ନେଇ ଆସିଛି, ତମେ ବାଡ଼ି ଆଣିଛ ତ?
ବାଡ଼ି?
ହଁ ଅପା, ତମେ ଆମ ସମସ୍ତଙ୍କ ଟିଚର ନା, ଏଇଟା କରନି ସେଟା କରନି, ଏମିତି କରନି ସେମିତି ଯାଅନି, ତମେ ଆମ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦଉଥାଅ।
ସିଦ୍ଧି ପ୍ଲିଜ୍, ଆରେ ତମେ ଟିକେ ଚୁପ୍ ରୁହ।
ଆରତି, ତୁ ଆଣିଛୁ?
ହଁ, ମୁଁ ଆଣିଛି, ତମେ ଏତେ ଟେନସନ ନିଅନି, ଆମେ କେହି ଛୋଟ ପିଲା ନୁହଁ।
ଆଶିଷ, ତୁ ଆରତି ଆଉ ସିଦ୍ଧିଙ୍କର ବହୁତ ସପୋର୍ଟ ନେଉଛୁ ନା?
ହଁ, ମୁଁ ମୋ ଦି ଜଣ ଭାଉଜଙ୍କ ସପୋର୍ଟ ନେବିନି ତ ଆଉ କିଏ ନେବ?
ଏଇ, ତୁ ଭୂମି ଭାଉଜ ଭୁଲିଗଲୁ ନା?
ଆରେ ନା ନା, ତମମାନେ ବୁଝିପାରିଲନି। ଦେଖ, ସିଦ୍ଧି ଭାଉଜ ଆଉ ଆରତି ଭାଉଜ ବେଷ୍ଟ, ଆଉ ଭୂମି ଭାଉଜ ସବୁବେଳେ ବେଷ୍ଟ ଟିମ୍ରେ ରହିବେ। ତାମାନେ କ'ଣ ହେଲା, ତିନି ଜଣ ଭାଉଜ ଗୋଟେ ଟିମ୍ରେ ରହିଲେ ନା ନାହିଁ? ମୁଁ ଜଣକୁ ସପୋର୍ଟ କଲେ ସମସ୍ତଙ୍କୁ ସପୋର୍ଟ କରିବା ସହିତ ସମାନ। ହେଲେ ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି, ଭୂମି ଭାଉଜଙ୍କ ପର୍ଯ୍ୟନ୍ତ କଥାଟା ଠିକ୍ ଥିଲା, ହେଲେ ଏବେ ତିନି ଜଣ ଭାଉଜ ଗୋଟାଏ ଟିମ୍ରେ, ତାମାନେ ଏମାନଙ୍କ ଟିମ୍ ତ ପୁରା ସୁପର ଷ୍ଟ୍ରଙ୍ଗ, ଟ୍ୟାଲେଣ୍ଟର ପୁରା ଓଭରଡୋଜ୍।
ଭାଉଜ, ତମେ ବସିଲ। ସିଦ୍ଧି ଭାଉଜ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଇଛୁ।
କ'ଣ?
ଆମ ଘରେ ଅଛି ଦିଅର ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଭାଉଜକୁ ଯାହା ମାଗିବେ ଭାଉଜ ମନା କରିପାରିବେନି, ଭାଉଜଙ୍କୁ ଦବାକୁ ପଡ଼ିବ।
ଓକେ, ତମେ କ'ଣ ମାଗିବ?
ଭାଉଜ, ପ୍ଲିଜ୍ ମୋତେ ସେଠି ବସିବା ପାଇଁ ଦିଅ ନା। ଆଗରୁ ସମସ୍ତେ ବଡ଼ ପାଟିରେ ଗପସପ କରୁଛନ୍ତି, ମୁଁ ଗେମ୍ ଖେଳି ପାରୁନି।
ନା ନା, ତମେ ସେ ସିଟ୍ରେ ବସ, ମୁଁ ଏ ସିଟ୍ ଦେବିନି। ମୁଁ ସେପଟ ସିଟ୍ରେ କମ୍ଫର୍ଟେବଲ୍ ହେଇପାରିବିନି।
ସିଦ୍ଧି, ତମେ ମନା କାହିଁକି କରୁଛ? ଆଉ ଯଦି ପିଲାଟା କହୁଛି, ତାକୁ ବସିବାକୁ ଦଉନ। ଆଶିଷ, ତୁ ଏଇଠି ବସ। ସିଦ୍ଧି, ମୁଁ ଏଆଡ଼ୁ ପଳେଇ ଆସ।
Thank you, thank you so much. ତମେ ଦି ଜଣ ମୋ ବେଷ୍ଟ ଭାଇ ଭାଉଜ।
ପୁରା ଫ୍ୟାମିଲି ଆମ ଦି ଜଣଙ୍କ ପଛରେ ପଡ଼ିଯାଇଛନ୍ତି, ଆମକୁ ଜମା ବି ଏକାଠି ରହିବାକୁ ଦଉନାହାନ୍ତି।
ହେ ଭଗବାନ, ମୋ ଝିଅ କ'ଣ ସେଠି ଭଲରେ ଥିବ? କେମିତି ଥିବ? ଏତେ ବଡ଼ ପରିବାର ସେମାନଙ୍କର, ସେ କ'ଣ ସେଠି ସେମାନଙ୍କ ସହିତ ଚଳିପାରୁଥିବ? ତାଙ୍କ ମନ କଥା ବୁଝିପାରୁଥିବ?
ସାଧନା, କ'ଣ ଗପି ଚାଲିଛୁ?
ନାଇଁ ଅପା, କିଛି ନାହିଁ ତ।
ସାଧନା, ତୁ ଏଇଆ ଭାବୁଛୁ ନା ତୋ ଝିଅ ତା ଶାଶୁ ଘରେ କେମିତି ଚଳୁଥିବ? ଏକଥା ନା ତୋର ବାହାଘର ଆଗରୁ ଭାବିବାର ଥିଲା। ହଉ ଛାଡ଼, ସିଦ୍ଧି ଏ ଘରର ସୁଖ ସୁବିଧା ଛାଡ଼ି ସେ ଗରିବ ଘରେ କେବେ ବି ରହିପାରିବନି। ତୁ ଦେଖିବୁ, ସେ ଆପେ ଆପେ ଏ ଘରକୁ ଫେରି ଆସିବ।
ଆୟୁଷ, ଟିକେ ସିଆଡ଼କୁ ବସ, ତମ କୁହୁଡ଼ି ବାଜୁଛି।
ମୁଁ ଯାହା ବି କଲେ ତମର ପ୍ରୋବ୍ଲେମ୍ ହେଉଛି, ତମେ ମୋତେ ଦେଖିଲେ ହିଁ।
ଦେଖ ଆୟୁଷ, ମୁଁ ତମ ସହିତ ଝଗଡ଼ା କରିବାକୁ ଚାହୁଁନି। ଝଗଡ଼ା କରି କରି ମୋ ତଣ୍ଟି ଶୁଖିଗଲାଣି, ମୁଁ ପାଣି ପିଇବି।
ତମେ କ'ଣ କହୁଛ, ମୁଁ ତମ ପାଇଁ ପୋଖରୀ ଖୋଜିବି?
ତମ ମୁଣ୍ଡରେ ତ ଖାଲି ଗୋବର, ମୁଁ ଆଉ କ'ଣ କହିବି? ଭୂମି ବାପା, ମତେ ପାଣି ଦେଲ।
ହଁ, ଦଉଛି।
ମୁଁ ବି ପାଣି ପିଇବି।
ମୋ ଅଇଁଠା ପାଣି ପିଇବାରେ ବି ତମର ଷ୍ଟାଣ୍ଡାର୍ଡ ନାହିଁ।
ମୁଁ ବି ତମଠାରୁ ପାଣି ପିଇବାକୁ ଚାହୁଁନି।
ଓହୋ, ତମମାନେ ଜମା ବି ଝଗଡ଼ା କରନି। ମୋ ପାଖରେ ଆଉ ଗୋଟେ ବୋଟଲ ପାଣି ଅଛି, ର ଦଉଛି।
ଆରେ ତମମାନେ ସବୁ ବହୁତ ବୋରିଂ, ଏ ଟ୍ରିପ୍କୁ କେହି ବି ଏନ୍ଜୟ କରୁନ। ଚାଲ ସମସ୍ତେ ମିଶିକି ଅନ୍ତାକ୍ଷରୀ ଖେଳିବା।
ହଁ, ଅନ୍ତାକ୍ଷରୀ ଖେଳିବା, ମଜା ହବ।
ହଉ ଠିକ ଅଛି, ଆମେ ଏବେ ଦୁଇଟା ଟିମ୍ କରିବା, ଗୋଟେ ମୋର ଆଉ ଗୋଟେ ଭୂମିଙ୍କର।
ମୁଁ ଭୂମି ଭାଉଜ ଟିମ୍ରେ।
ଏ ମୁଁ ବି।
ବାସ୍ ହେଇଗଲା, ଭୂମି ଭାଉଜ ଟିମ୍ ଏବେ ଫୁଲ୍ ହେଇଗଲା, ଆଉ ନୁହେଁ।
ତମେ ତ ସମସ୍ତେ ଭୂମିଙ୍କ ଟିମ୍ରେ ରହିଲ, ହେଲେ ମୋ ଟିମ୍ରେ କିଏ ରହିବ?
ଭାଉଜ, ଗୋଟେ କାଚ ମାର୍କା ଗୀତଟେ ଗାଅ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ହୁଏ ତ ଛାତିରେ।
Something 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 something.
ଇ ଇ ଇ ରେ ଗାଅ।
ସିଦ୍ଧି, ଗୋଟେ ଗୀତ ଭାବୁନ, ଇରେ କ'ଣ ଅଛି? ହଁ, ମନେ ପଇଲା।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଖେଳୁଥିଲୁ ମୋ ସାଙ୍ଗେ ବୁଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି। ତମର ଇରେ ପଇଲା, ଗାଅ।
ଇ ଭାଉଜ, ଇରେ